ଆଜି ଆମେ ଜାଣିବା ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ ଏବଂ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଓ ବ୍ୟାପକ ଅର୍ଥ। ତ ପ୍ରଥମେ ଆମେ ଦେଖିବା ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ, Basic philosophy of the education of the East। ତ ଏଥିରେ ପ୍ରାଚ୍ୟ ଶିକ୍ଷାରେ ମୁଖ୍ୟତଃ ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଧ୍ୟାତ୍ମିକତା, ତାପରେ ସହନଶୀଳତା, ନିସ୍ୱାର୍ଥପରତା ଏବଂ ଆତ୍ମତ୍ୟାଗ, ଆତ୍ମାର ସ୍ୱରୂପ, ତାପରେ କର୍ମପରାୟଣତା ବା କର୍ମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ ଏବଂ ପ୍ରବୃତ୍ତିବାଦ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଯେ ପ୍ରଶ୍ନରେ ଆସିଥାଏ ଯେ ଏଇ ମଧ୍ୟରୁ କେଉଁଟି ଶିକ୍ଷାର ମୌଳିକ ଦର୍ଶନ, ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ ନୁହେଁ। ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନରୁ ଯଦି ତିନିଟି ଦେଇଥିବ, ତାହେଲେ ପାଶ୍ଚାତ୍ୟ ଶିକ୍ଷାର ଗୋଟେ ଦେଇଥିବ ଓ ପାଶ୍ଚାତ୍ୟ ଶିକ୍ଷାର କେଉଁଠି ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ ଅଟେ। ତ ଏହିପରି ପ୍ରଶ୍ନ ପରୀକ୍ଷାରେ ଆସିଥାଏ। ତ ଆମେ ସେଇଥିପାଇଁ ଆମକୁ ଏ ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନକୁ ମନେ ରଖିବାକୁ ହେବ। ତ ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନରେ ଆସିଥାଏ ଆଧ୍ୟାତ୍ମିକତା, ସହନଶୀଳତା, ନିସ୍ୱାର୍ଥପରତା ଏବଂ ଆତ୍ମତ୍ୟାଗ, ଆତ୍ମାର ସ୍ୱରୂପ, କର୍ମପରାୟଣତା ଓ ପ୍ରବୃତ୍ତିବାଦ। ତ ଏଗୁଡ଼ିକୁ ଆମେ କ'ଣ କରିବା? ମନେ ରଖିବା। ଏଗୁଡ଼ିକ ହେଉଛି ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ ବା ଆମ ପ୍ରାଚ୍ୟ ଯେଉଁ ପଣ୍ଡିତମାନେ ଅଛନ୍ତି ବା ଶିକ୍ଷାବିତ୍ ମାନେ ଅଛନ୍ତି, ସେମାନେ ଏହି ଉପରେ ଗୁରୁତ୍ୱ ଦେଇଥାନ୍ତି। ତ ତାପରେ ଆମେ ଦେଖିବା ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ। ପାଶ୍ଚାତ୍ୟ କହିଲେ ବିଦେଶୀ ବା ସେମାନେ ପାଶ୍ଚାତ୍ୟ ଶିକ୍ଷାବିତ୍ ମାନେ ସେମାନେ କେଉଁ ଉପରେ ସେ ଗୁରୁତ୍ୱ ଦେଇଥାନ୍ତି ବା ପ୍ରାଧାନ୍ୟ ଦେଇଥାନ୍ତି, ଆମେ ସେଇଟା ମଧ୍ୟ ଦେଖିବା। ତ ପାଶ୍ଚାତ୍ୟ ଶିକ୍ଷାରେ ଭୌତିକବାଦ, ତାପରେ ପ୍ରଗତିବାଦ, କର୍ମବାଦ, ହତାଶବାଦ, ଶିଳ୍ପବାଦ ଉପରେ ସେମାନେ ଗୁରୁତ୍ୱ ବା ପ୍ରାଧାନ୍ୟ ଦେଇଥାନ୍ତି। ତ ଆମେ ପୂର୍ବରୁ ପ୍ରାଚ୍ୟ ଶିକ୍ଷାର ପ୍ରାଚ୍ୟ ସଂଜ୍ଞା ଓ ପାଶ୍ଚାତ୍ୟ ଶିକ୍ଷାବିତମାନଙ୍କ ସଂଜ୍ଞା ଗୁଡ଼ିକ ଆମେ ସେ ଜାଣିଛେ। ତ ପାଶ୍ଚାତ୍ୟ ଶିକ୍ଷାରେ କ'ଣ ହୋଇଥାଏ? ଭୌତିକବାଦ। ଭୌତିକବାଦ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଯେ ପ୍ରାଚ୍ୟ ଶିକ୍ଷା ଆଧ୍ୟାତ୍ମିକତା ଓ ନିସ୍ୱାର୍ଥପରତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ପାଶ୍ଚାତ୍ୟ ଶିକ୍ଷା ଭୌତିକବାଦ ବା ଭୋଗବିଳାସ, ଧନ ସମ୍ପଦ, ହର୍ଷ, ଆନନ୍ଦ, ଆଡ଼ମ୍ବରକୁ ସେ ପ୍ରାଧାନ୍ୟ ଦେଇଥାଏ। ତାପରେ ପାଶ୍ଚାତ୍ୟବାଦରେ ପ୍ରଗତିବାଦ, କର୍ମବାଦ, ହତାଶବାଦ ଓ ଶିଳ୍ପବାଦ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ତାପରେ ଆମେ ଦେଖିବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ନେରୋଅର ମିନିଙ୍ଗସ୍ ଅଫ୍ ଏଜୁକେସନ୍। ତ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଯେଉଁ ଶିକ୍ଷା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଦିଆଯାଇଥାଏ। ଏହି ଶିକ୍ଷାଟି ଶ୍ରେଣୀଗୃହ ମଧ୍ୟରେ ଆବଦ୍ଧ। ଶିଶୁଟିଏ ବିଦ୍ୟାଳୟରେ ନାମ ଲେଖାଇଲା ପରେ ଏହି ଶିକ୍ଷା ଆରମ୍ଭ ହୁଏ ଏବଂ ପାଠ୍ୟକ୍ରମ ଶେଷ କରି ପରୀକ୍ଷାରେ ପାସ୍ କଲା ପରେ ଏହି ଶିକ୍ଷାର ପରିସମାପ୍ତି ହୁଏ। ଅର୍ଥାତ୍ ଯେତେବେଳେ ଆମେ ଗୋଟିଏ ଶିଶୁକୁ 5-6 ବର୍ଷ ହୋଇଯାଉଛି ଆଉ ସେ ସ୍କୁଲରେ ନାମ ଲେଖାଉଛି, ତ ଆମେ ସଂକୀର୍ଣ୍ଣ ଅର୍ଥରେ କୁହାଯାଏ ତା'ର ଶିକ୍ଷା ଆରମ୍ଭ ହେଲା। ଓ ଯେତେବେଳେ ସେ +3 ସାରିଲା ପରେ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ସେ ତାହା କ'ଣ କହୁଛୁ ଆମେ? ତା'ର ଶିକ୍ଷା ସମାପ୍ତି ହେଇଛି ବା ପରିସମାପ୍ତି ଘଟିଛି। ତ ଶିକ୍ଷାର ସଂକୀର୍ଣ୍ଣ ଅର୍ଥରେ ଶିଶୁଟିଏ ଯେତେବେଳେ ବିଦ୍ୟାଳୟରେ ନାମ ଲେଖାଏ, ତାହାକୁ କୁହାଯାଏ ଶିକ୍ଷାଟି ତା'ର ଆରମ୍ଭ ହେଲା ଓ ଯେତେବେଳେ ତାର ପାଠ୍ୟକ୍ରମ ଶେଷ କରେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ସେ ସମୟରେ କୁହାଯାଏ ଯେ ତାକୁ ତାର ଶିକ୍ଷା ପରିସମାପ୍ତି ବା ସମାପ୍ତି ଘଟିଲା। ଯେଉଁମାନେ ଏହି ଶିକ୍ଷାର ଅନ୍ତର୍ଭୁକ୍ତ ହୋଇପାରନ୍ତି ନାହିଁ ବା ଏହି ଶିକ୍ଷା ଗ୍ରହଣ କରିପାରନ୍ତି ନାହିଁ, ସେମାନେ ସମାଜରେ ଅଶିକ୍ଷିତ ବା ନିରକ୍ଷର ରୂପେ ଗଣନା ହୁଅନ୍ତି। ଯେଉଁମାନେ ଏହି ସ୍କୁଲ, ବିଦ୍ୟାଳୟ ବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏହି ଅନୁଷ୍ଠାନ ଗୁଡ଼ିକର ଆନୁଷ୍ଠାନିକ ଶିକ୍ଷା ଗୁଡ଼ିକ ବା ଫର୍ମାଲ ଏଜୁକେସନ୍ ଗୁଡ଼ିକ ଯେଉଁମାନେ ଗ୍ରହଣ କରିପାରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ? ସମାଜରେ ଅଶିକ୍ଷିତ ବା ନିରକ୍ଷର ହିସାବରେ ଗଣନା କରାଯାଇଥାଏ। ଏହା କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅର୍ଥାତ୍ ଶିକ୍ଷକ, ନିର୍ଦ୍ଦିଷ୍ଟ ବ୍ୟକ୍ତି ଅର୍ଥାତ୍ ଛାତ୍ରୀଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଶିକ୍ଷାର ପାଠ୍ୟକ୍ରମ ମଧ୍ୟ ବିଧିବଦ୍ଧ ଅଟେ। ଶିକ୍ଷକମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଯୋଜନା ନେଇ ଶିକ୍ଷାଦାନ କରିଥାନ୍ତି। ଯେ ଏହା କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅର୍ଥାତ୍ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରୀଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଶିକ୍ଷାରେ ଏହା ହେଉଛି ଗୋଟେ ବିଧିବଦ୍ଧ ଶିକ୍ଷା, ଅର୍ଥାତ୍ ଏହା ପାଠ୍ୟକ୍ରମ ମଧ୍ୟ ବିଧିବଦ୍ଧ ଅଟେ। ତ ଏଥିରେ କ'ଣ କରାଯାଇଛି? ଯେକୌଣସି ଏହାର ବିଷୟ ମଧ୍ୟ ସବୁ ସ୍ଥିରୀକୃତ ହୋଇଥାଏ ଆଉ ଶିକ୍ଷକମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଯୋଜନା ନେଇ ଶିକ୍ଷାଦାନ କରିଥାନ୍ତି। ଯେପରିକି ITI, ଆଇଟିଆଇରେ ଭିନ୍ନ ପାଠ୍ୟକ୍ରମ ରହିଥାଏ। ତାପରେ କମ୍ପ୍ୟୁଟରରେ ଆମେ ଭିନ୍ନ ଭିନ୍ନ କୋର୍ସ ପଢ଼ିଥାଉ।
କମ୍ପ୍ୟୁଟର ପଢ଼ିଲା ବେଳେ ଆମେ କେବଳ କମ୍ପ୍ୟୁଟର ପଢ଼ିଥାଉ। ତ ଆଇଟିଆଇରେ ଆମେ ଇଲେକ୍ଟ୍ରୋନିକ୍ସ, ଫିଟର ଏପରି ଅନେକ ଭିନ୍ନ ପାଠ୍ୟ ଗୁଡ଼ିକ ପଢ଼ିଥାଉ ଏଠାରେ। ତାପରେ ଆମେ ସିଟି, ଡିଏଲ୍ଇଡ଼ି ବା ବିଇଡ଼ି, ଏଏନ୍ଏମ୍, ଜିଏନ୍ଏମ୍, ନର୍ସିଂ କୋର୍ସ ମାନ ଅଛି। ଏ ସମସ୍ତ ପାଠ୍ୟକ୍ରମ ଗୁଡ଼ିକ କ'ଣ କରାଯାଇଥାଏ ନା ସବୁଥିରେ ଅଲଗା ଅଲଗା ପାଠ୍ୟକ୍ରମ ତା'ର ବିଧିବଦ୍ଧ ବା ଅଲଗା ଅଲଗା ପାଠ୍ୟକ୍ରମ ରହିଥାଏ। ଓ ଏଥିରେ କାରିଗର, ତାପରେ ବ୍ୟବସାୟୀ ଏପରି କ'ଣ କରାଯାଇଥାଏ, ସୃଷ୍ଟି କରାଯାଇଥାଏ। ତ ଏଥିରେ କ'ଣ ହୋଇଥାଏ? ଏଥିରେ ନିର୍ଦ୍ଦିଷ୍ଟ ଏହି ଶିକ୍ଷା ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଶିକ୍ଷକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଛାତ୍ରୀଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଶିକ୍ଷା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଅର୍ଥାତ୍ ଛୋଟ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୁହେଁ। କେବଳ କାହା ପାଇଁ ନା ଶିକ୍ଷକ ଯେ ଶିକ୍ଷାଦାନ କରିବେ ଓ ଶିକ୍ଷାର୍ଥୀମାନେ କେବଳ ସେମାନେ ଶିକ୍ଷା ଗ୍ରହଣ କରିବେ। ଏଥର ସଂକୀର୍ଣ୍ଣ ଅର୍ଥରେ କିଛି ସଂଜ୍ଞା ରହିଛି। ତ ଟି ରେମଣ୍ଡଙ୍କ ଭାଷାରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା କହିଲେ ତାହା ବ୍ୟକ୍ତିବିଶେଷ ଉପରେ ଆତ୍ମା, ସଂସ୍କୃତି ଓ ପରିବେଶର ପ୍ରଭାବ ନୁହେଁ, ବରଂ ବୟସ୍କ ବ୍ୟକ୍ତିମାନେ ଜାଣିଶୁଣି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ କେତେକ ସ୍ୱଳ୍ପ ବୟସ୍କ ବ୍ୟକ୍ତିମାନଙ୍କ ଉପରେ ସୃଷ୍ଟି କରିଥାନ୍ତି। ଏହା ପାରିବାରିକ ଶୃଙ୍ଖଳା, ଚର୍ଚ୍ଚା ବା ସମାଜ ମାଧ୍ୟମରେ ହୋଇପାରେ। ତାପରେ ଜନ୍ ମିଲଙ୍କ ଭାଷାରେ ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ଏକ ସଂସ୍କୃତି, ଯାହା ପ୍ରତ୍ୟେକ ବଂଶଧରମାନେ ସେମାନଙ୍କ ବଂଶଧରମାନଙ୍କୁ ହାସଲ କରିବା, ଉନ୍ନତି କରିବା ଓ ବଜାୟ ରଖିବା ନିମନ୍ତେ ଶିକ୍ଷା ପ୍ରଦାନ କରିଥାନ୍ତି। ଏହି ଅର୍ଥରେ ଶିକ୍ଷକ ହେଉଛନ୍ତି ସର୍ବେସର୍ବା। ତାଙ୍କ ଅଭିଜ୍ଞତା ଓ ଅନୁଭୂତିରୁ ହିଁ ଶିଶୁଟିଏ ଯାହା କିଛି ସବୁ ଶିକ୍ଷା କରିଥାଏ। ଜନ୍ ଆଡମ୍ସଙ୍କ ଭାଷାରେ ବିଦ୍ୟାଳୟ ହେଉଛି ବିଦ୍ୟାଳୟ ରୂପକ ବିପଣୀ, ଶିକ୍ଷକ ହେଉଛନ୍ତି ଜ୍ଞାନ ବିକ୍ରେତା ଓ ଶିକ୍ଷାର୍ଥୀ ହେଉଛନ୍ତି ଜ୍ଞାନର ଗ୍ରାହକ। ଶିକ୍ଷାର ପ୍ରକୃତ ସଂକୀର୍ଣ୍ଣ ଅର୍ଥ ହେଉଛି ଯେ ଯେଉଁଠାରେ ସ୍ୱତନ୍ତ୍ର ଶୃଙ୍ଖଳା, ସ୍ୱତନ୍ତ୍ର ପରିବେଶ, ସ୍ୱତନ୍ତ୍ର ଶିକ୍ଷକ, ସ୍ୱତନ୍ତ୍ର ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥାଏ, ତାହାକୁ ସଂକୀର୍ଣ୍ଣ ଶିକ୍ଷା କୁହାଯାଏ। ଏଥିରୁ ଯଦି କିଛି ବ୍ୟତିକ୍ରମ ଦେଖାଯାଏ, ତାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥରେ ନିଆଯିବ ନାହିଁ। ବ୍ରୁବେକାରଙ୍କ ମତରେ ସଂକୀର୍ଣ୍ଣ ସିଦ୍ଧାନ୍ତ ବୋଧ ଦ୍ୱାରା ଶିକ୍ଷାର୍ଥୀ ପ୍ରକୃତ ଶିକ୍ଷାରୁ ବଞ୍ଚିତ ହୁଏ। ତେଣୁ ଏହି ପ୍ରକାର ଶିକ୍ଷାକୁ ରୁଷୋ, ଫ୍ରୋବେଲ, ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଠାକୁର ପ୍ରଭୃତି ଶିକ୍ଷାବିତମାନେ ଦୃଢ଼ ସ୍ୱରରେ ପ୍ରତିବାଦ କରିଥିଲେ। ତାପରେ ଆମେ ଦେଖିବା ଶିକ୍ଷାର ବ୍ୟାପକ ଅର୍ଥ, ବ୍ରଡର ମିନିଂ ଅଫ୍ ଏଜୁକେସନ୍। ତ ଶିକ୍ଷାକୁ ବ୍ୟାପକ ଅର୍ଥରେ ବୁଝିବାକୁ ଗଲେ ଏହା କୌଣସି ପରିସରଭୁକ୍ତ ନୁହେଁ। ଏହା ଏକ ଜୀବନବ୍ୟାପୀ ବା ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଏହା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ଜୀବନର ପ୍ରତ୍ୟେକ ସ୍ତରରେ ମନୁଷ୍ୟ ଅଳ୍ପ ବହୁତେ ଜ୍ଞାନ ବା ଶିକ୍ଷା ଆହରଣ କରିଥାଏ। ବ୍ୟାପକ ଅର୍ଥରେ ଅଭିଜ୍ଞତା ହିଁ ଶିକ୍ଷା। ମନୁଷ୍ୟ ନିଜର ଅଭିଜ୍ଞତାରେ ମଧ୍ୟ ଅନେକ ଜ୍ଞାନ ବା ଶିକ୍ଷା ଆହରଣ କରିଥାଏ। ବ୍ୟାପକ ଅର୍ଥରେ ବ୍ୟକ୍ତି କେବଳ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଜ୍ଞାନ ଆହରଣ କରିନଥାଏ, ସେ ଅନ୍ୟାନ୍ୟ ଉପାୟରେ ମଧ୍ୟ ଜ୍ଞାନ ଆହରଣ କରିଥାଏ, ଯଥା ଗୃହ, ବିଦ୍ୟାଳୟ, ଚର୍ଚ୍ଚ, ସିନେମା, ପ୍ରେସ୍, ସାଙ୍ଗସାଥି, ଖେଳ ପଡ଼ିଆ, ୱାର୍କସପ୍, ଭ୍ରମଣ, ପାର୍ଶ୍ୱ ପରିବେଶ, ସାମାଜିକ ପରିବେଶ ଇତ୍ୟାଦି ଠାରୁ ମଧ୍ୟ ଜ୍ଞାନ ଅର୍ଜନ କରିଥାଏ। ଶିକ୍ଷା ଓ ଜୀବନ ଏକ ଓ ଅଭିନ୍ନ, ଗୋଟିଏ ଅନ୍ୟର ପରିପୂରକ ବା ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଜଣେ ମୂର୍ଖ ମଧ୍ୟ ସାରା ଜୀବନ ଶିକ୍ଷା ଗ୍ରହଣ କରିପାରେ। ବ୍ୟାପକ ଅର୍ଥରେ ଜଣେ ମୂର୍ଖ ଅର୍ଥାତ୍ ଯିଏ ବିଦ୍ୟାଳୟ, ମହାବିଦ୍ୟାଳୟରେ ତାର ନାମ ପଞ୍ଜୀକରଣ କରିନଥିବ, ତାହାର ଜୀବନରେ ସେ ଅଭିଜ୍ଞତା ହିଁ ଶିକ୍ଷା, ଅର୍ଥାତ୍ ସେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଅଭିଜ୍ଞତା ଗୁଡ଼ିକ ପାଇଥାଏ। ଆକବର ଆଦୌ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କୁ ମୋଗଲ ସାମ୍ରାଜ୍ୟର ଶ୍ରେଷ୍ଠ ନରପତି ଓ ଜ୍ଞାନୀ କୁହାଯାଏ। ସନ୍ଥ କବୀର ମଧ୍ୟ ଜୀବନରେ ଥରେ ମାତ୍ର କାଗଜ କଲମ ଛୁଇଁ ନଥିଲେ, ମାତ୍ର ତାଙ୍କୁ ସାରା ବିଶ୍ୱରେ ଜ୍ଞାନୀ, ମାନୀ, ପଣ୍ଡିତ ବୋଲି ସମସ୍ତେ ଜାଣିଥିଲେ ଓ ପ୍ରଶଂସା ମଧ୍ୟ କରୁଥିଲେ।